କିଛି ହବନି, କିଛି ହବନି, କିଛି ହବନି, କିଛି ହବନି। ହଁ, ଠିକ, ଜଲ୍ଦି ଠିକ ହେଇଯିବ ମେଡିକାଲ ଯାଇକି। ତାଙ୍କର ଘର ବାପା କୁଆଡ଼େ ଗଲେ? ଆସ ଆସ। ଜଲ୍ଦି ଆସ ବାବୁ, ଆସ। କିଛି ହବନି।
ତ୍ରିଲୋଚନ, ସେପଟୁ ଗେଟ୍ଟା ଖୋଲିଦିଅ।
କିଛି ହବନି। ହଁ।
ଚଲୋ।
ଆସନ୍ତୁ, ତାଙ୍କର ବାପା କିଏ ଅଛନ୍ତି? ଆରାମ, କିଛି ହବନି ବାବା, କିଛି ହବନି। ହଁ, ଶୁଅ, ଆରାମରେ ଶୁଅ, କିଛି ନାହିଁ। ହଁ, କିଛି ହବନି, ଆରାମ ଶୁଅ, କିଛି ହବନି। ଯା, ଖାଲି ବିସ୍କୁଟ ଖାଇଲେ କେମିତି ହବ? ତାକୁ ଜୁସ୍ ଫୁସ୍ ଦିଆହେଇଛି କି ନାହିଁ? ଜୁସ୍ ଫୁସ୍ ଏଲାଉଡ୍ ନାହିଁ କି ନାହିଁ?
ORS, ORS, ORS.
ତାଙ୍କୁ ଆଗରେ ବସେଇ ଦିଅନ୍ତୁ, ହେଲା। ଗୋଟେ ହାତରେ ବାଲ୍ଟି ଧରିଥିବ। ଆମର ଡାକ୍ତର ଟିମ୍ କାଲିଠୁ ଅହରହ ପରିଶ୍ରମ କରିଚାଲିଛନ୍ତି। କାଲି ରାତି ସାରା ସେମାନେ ରହିଛନ୍ତି ଏଠି, ତାଙ୍କର ସେବା ଶୁଶ୍ରୂଷା କରିଛନ୍ତି। କାଲିଠୁ ବୁଝା ହେଉଥିଲା ସେମାନଙ୍କୁ ଚାଲ ଉତ୍ତମ ଚିକିତ୍ସା ପାଇବା ପାଇଁ, ଯେହେତୁ ଘରେ ତାଙ୍କର ଏତେ ଫେସିଲିଟି ନାହିଁ, ତ ସମସ୍ତେ ବହୁତ ବୁଝାବୁଝି କରାହେଲା, ସବୁ ପ୍ରକାର ଫେସିଲିଟି। ରାତି ସାରା ଆମର ଡାକ୍ତର, ମୁଁ ତ ବହୁତ ଧନ୍ୟବାଦ ଦେବି ମୋର ଡକ୍ଟର ଟିମ୍କୁ, ସେମାନେ ଏତେ ପରିଶ୍ରମ କରିଛନ୍ତି। ମୋର ଆଶାରୁ ଷ୍ଟାର୍ଟ କରିକିରି, ଅଙ୍ଗନବାଡ଼ିରୁ ଷ୍ଟାର୍ଟ କରିକିରି, ମୋର ମେଡ଼ିକାଲ ଷ୍ଟାଫ୍ରୁ ଷ୍ଟାର୍ଟ କରିକିରି ସମସ୍ତେ, ଇଭେନ୍ MHU ଯେ ମେଡ଼ିକାଲ ଭ୍ୟାନ୍ ବାଲା ଯେଉଁ ବୁଲୁଛନ୍ତି, ଇଭେନ୍ ଆମର ମ୍ୟାଡ଼ାମ୍ ସାର୍ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ସେମାନେ ବହୁତ ରାତି ସାରା ଜଗିକି ତାଙ୍କର ଚିକିତ୍ସା କରିଛନ୍ତି। ସେମାନେ ଷ୍ଟିଲ୍ ତାଙ୍କର ଟିକେ କ୍ରିଟିକାଲ୍ ଅବସ୍ଥା ଅଛି। ସେମାନେ ମାନୁନଥିଲେ ଯିବା ପାଇଁ। ଆମେ ସମସ୍ତେ, ମୁଁ, ମୋର ଟିମ୍, ମୋର ମେଡ଼ିକାଲ ଟିମ୍ ଟୋଟାଲି ସମସ୍ତେ ଭଲରେ ବୁଝେଇଲୁ ତାଙ୍କୁ, କିଛି ଅସୁବିଧା ହେବନି, ଆପଣ ଉତ୍ତମ ଚିକିତ୍ସା ପାଇବେ, ଜଲ୍ଦି ଭଲ ହେଇଯିବେ। ବହୁତ ବୁଝେଇଲା ପରେ ସେମାନେ ଏବେ ରାଜି ହେଲେ। ତାଙ୍କୁ ଏବେ ଆମେ ଡାକ୍ତରଖାନାକୁ ନେଉଛୁ। ଆମେ ଚେଷ୍ଟା କରିବୁ, ଆମର ମେଡ଼ିକାଲ ଟିମ୍ ବି ଅଛନ୍ତି, ସେମାନେ ପୁରା ଚେଷ୍ଟାରେ ଲାଗିଛନ୍ତି, ସେମାନେ ଅତି ଶୀଘ୍ର କେମିତି ସୁସ୍ଥ ହେଇଯିବେ ଆଉ ଭଲ ହେଇକି ଘରକୁ ଫେରିବେ।
ସେମାନେ କାହିଁକି ଯାଉନଥିଲେ ସାର୍?
ସେମାନେ ବୁଝୁନଥିଲେ। ସେମାନେ ଯାହା ମୁଁ ଶୁଣୁଥିଲି କି ଦିଶାରୀ, ଯେଉଁ ଆମର ଦିଶାରୀ ପାଖକୁ ନେଇକି ଯିବେ, ଆଉ ଯେଉଁ ଆମର ଆପଣ ଯେଉଁ କହୁଛନ୍ତି ଗୁଣି ଗାରେଡ଼ି ସବୁ କ'ଣ କରେଇକି ନେଇକି ଠିକ୍ କରିବେ ବୋଲି। ଆମେ ତାଙ୍କୁ ବୁଝେଇଲୁ ସମସ୍ତେ କି ଆଗ ମେଡ଼ିକାଲ ଯିବା, ମେଡ଼ିକାଲରୁ ଭଲ ବ୍ୟବସ୍ଥା ଆଉ କିଛି ନାହିଁ। ସରକାରଙ୍କର ଏତେ ବଢ଼ିଆ ସୁବିଧା ଆଜିକାଲି ଅଛି, ଆପଣ ସବୁ ପ୍ରକାର ସୁବିଧା ପାଇବେ। ସୋ ଆପଣ ଦୟାକରି ସମସ୍ତେ ମେଡ଼ିକାଲ ଚାଲନ୍ତୁ, ଆମେ ଉତ୍ତମ ଚିକିତ୍ସାର ବ୍ୟବସ୍ଥା କରିବା। ଆମର ଭଲ ଡକ୍ଟର ଅଛନ୍ତି, ଭଲ ଷ୍ଟାଫ୍ ଅଛନ୍ତି। ସୋ ସମସ୍ତେ ଏତେ ବୁଝେଇଲା ପରେ ତାପରେ ସେମାନେ ମାନିଲେ। ଏବେ ତାଙ୍କୁ ଆମେ ଭଲରେ ପଠେଇଲୁ ଡକ୍ଟରଖାନାକୁ।
ଆପଣ ନିଜ ହାତରେ ବୋହିକି ଆଣିଛନ୍ତି ପେସେଣ୍ଟକୁ, କ'ଣ କହିବେ?
ଆମେ ଦେଖନ୍ତୁ, ଆମ ସମସ୍ତଙ୍କର ମାନବିକତା ରହିବା ଦରକାର। ସେଟା ମୁଁ ହୁଏ କି ମୋର ଡକ୍ଟର ଟିମ୍ ହୁଅନ୍ତୁ କି ଆପଣମାନେ ହୁଅନ୍ତୁ, ଆମେ ଯଦି ଦେଖୁଛେ କୌଣସି ଜାଗାରେ ଅସୁବିଧା ହେଉଛି, ଆମେ ନିଜ ହାତରେ ସାହାଯ୍ୟର ହାତ ବଢ଼ାଇବା ଦରକାର। ଆଉ ଯେତେ ଆମ ଦ୍ୱାରା ହେଉଛି ଆମେ ମାନବିକତା ଦେଖାଇବା ଦରକାର।
ଆପଣ ନିଜେ ବୋହିକି ଆଣିଲେ ସାର୍, କ'ଣ କହିବେ?
ନାଇଁ, ସେଇଟା ପରା କହିଲି, ସବୁଠୁ ବଡ଼ ଜିନିଷ କ'ଣ? ହ୍ୟୁମାନିଟି। ଆଉ ହ୍ୟୁମାନିଟିକୁ ଆମେ ଯଦି ଏକ୍ସପ୍ରେସ୍ କରିପାରୁନେ, ଏକ୍ସପ୍ଲୋର୍ କରିପାରୁନେ, ତାହେଲେ ତା'ର କିଛି ଭ୍ୟାଲୁ ନାହିଁ। ମଣିଷ ମଣିଷର ସମ୍ମାନ କରିବା ଦରକାର, ମଣିଷ ମଣିଷକୁ ସାହାଯ୍ୟ କରିବା ଦରକାର, ସେଇଟା ଆମର ଚେଷ୍ଟା ରହିବା ଦରକାର।
ମେଡ଼ିକାଲ ଅଫିସର ଅଛି ନନ୍ଦାହାଣ୍ଡି CHCରେ। ଆମର ଗୋଟେ କେସ୍ ହେଇଥିଲା, ଗୋଟେ ଆଉଟବ୍ରେକ୍ ଟାଇପ୍ର, ଆଉଟବ୍ରେକ୍ ତ ନୁହଁ, ସେ କିଛି କେସ୍ ହେଇଥିଲା ଝାଡ଼ାର। ତାକୁ ଦେଖିକି ଆମେ MHO team ଆଉ ବାକି ଟିମ୍ ମେଡ଼ିକାଲ ଅଫିସର ଆସିଥିଲେ ଆଉ CHO PHO ଆସିକି ଟ୍ରିଟମେଣ୍ଟ ଚାଲିଥିଲା। କିନ୍ତୁ ଗୋଟେ ଛୁଆର ତା'ର କଣ୍ଡିସନ୍ ଖରାପ ଥିଲା, ତାକୁ ନେବା ପାଇଁ ଆମେ CHC ନେବା ପାଇଁ ଟ୍ରାଏ କରିଥିଲୁ, ସେ କିନ୍ତୁ ମାନୁନଥିଲେ। ତାଙ୍କୁ ପରେ ଷ୍ଟିଲ୍ ଆମେ ସେଇଠି କାଲି ରାତି ରହିକି ସବୁ ଟ୍ରିଟମେଣ୍ଟ ଦିଆହେଇଛି, ସାଲାଇନ୍ ଫାଲାଇନ୍ ସବୁ ଦିଆହେଇଛି। ଆଉ ବାକି ଆଜି BDO sir ଆସିଛନ୍ତି। BDO sir ଆସିଲା ପରେ ଆମେ ସବୁ ବୁଝେଇଲୁ। ବୁଝେଇଲା ପରେ ସେ ରାଜି ହେଇଛନ୍ତି ଆଉ ଆଜି CHCକୁ ସିଫ୍ଟ ହେଇଛନ୍ତି।
କ'ଣ ହେଇଥିଲା, ସେମାନେ ଯାଉନଥିଲେ?
ସେମାନେ ତାଙ୍କର କ'ଣ ବିଶ୍ୱାସ, ସେ ଗୁଣି ଗାରେଡ଼ି ଉପରେ ବିଶ୍ୱାସ, ସେ ସେଥିପାଇଁ ସିଆଡ଼େ ଥିଲେ। ସେ ମେଡ଼ିକାଲ ଯିବା ପାଇଁ ଏତେ ନଥିଲେ। ସେଇଟା ଲୋକଙ୍କ ମାନେ ମୁଁ।
କହୁଛି ଯେ ଗୁଣିଗାରେଡ଼ି ବିଶ୍ୱାସ କରନ୍ତୁନି, ମେଡ଼ିକାଲ ଉପରେ ବିଷୟ ଇଏ କରନ୍ତୁ, ମେଡ଼ିକାଲ ଆସିଲେ ସବୁ ଜିନିଷ ଠିକ୍ ହେବ।
ଆଜି ବିଡ଼ିଓଙ୍କର ରୋଲ୍ କ'ଣ ଥିଲା ଆଜି?
ବିଡ଼ିଓ ଆସି ବୁଝେଇଲେ, ଆମ ସହିତ ଲୋକଙ୍କୁ କଥା ହେଲେ, କଥା ହେଇକି ତାଙ୍କୁ ବୁଝେଇକି ସେ ରାଜି କରେଇକି ନେଇଛନ୍ତି ଆଉ ଆଣିଛନ୍ତି ମେଡ଼ିକାଲ ନେବା ପାଇଁ। ସେଠାରେ ବହୁତ ସହଯୋଗ କରିଛନ୍ତି।
ନିଜ ପେସେଣ୍ଟକୁ ବୋହି ଆଣିଲେ?
ନିଜ ପେସେଣ୍ଟକୁ ବି ବୋହି ଆଣିଛନ୍ତି। ସେ ଲୋକ ଟିକେ ମାନୁନଥିଲେ ଆସିବା ପାଇଁ, ସେ ବୁଝାବୁଝି କରିକି ନେଇ ଆସିଛନ୍ତି।